ଆପଣଙ୍କର ନିୟମ ହେଲା ଦୋକାନ ଘର ଭାଙ୍ଗିବେ। ଏଇଟା ତ ଆମ ଘରକୁ ଘର ଲାଗିଛି, ଏଇଟା ଦୋକାନ ବୋଲି କିଛି ମାନେ ନାହିଁ। ଯେହେତୁ ଆମେ ଏପଟେ ଅଛୁ, ଏପଟେ ରହିଛୁ ଯେ ହଠାତ୍ କିନା ସାର୍ଙ୍କୁ ଯେମିତି କହିଲୁ, ସାର୍ ଆପଣ ତ ଯଦି ଲିଷ୍ଟରେ ଏଇଟା ରଖିଥାନ୍ତେ ଆମେ ଭାଙ୍ଗିଥାନ୍ତୁ, ଯେମିତି ଛକ ଯେମିତି ସେପଟେ ମାରିଲେ କରିଥାନ୍ତୁ, ଖାଲି କରିଥାନ୍ତୁ। ହଠାତ୍ କିନା ଆମେ ଏବେ କହିକି ଏବେ ଭାଙ୍ଗିଦଉ, ଏଇଟା କ'ଣ ନିୟମ? ନିୟମ ନୁହଁ। ବର୍ତ୍ତମାନ ମୋ ପୁଅ ନାହିଁ, ଦେଖନ୍ତୁ ଲାଇନରେ ମୁଁ ଅଛି। ମୁଁ କହିଲି ପୁଅ ଚାବି ପତ୍ର ନା, ମୁଁ ଅଛି ମାଲକାନଗିରିରେ, ସେ ଗାଡ଼ି ଟ୍ରକ୍ ଚଲାଉଛି, ଚାବି ନା ମୁଁ 2 ଦିନ ମତେ ଲାଗିବ।
ଆପଣଙ୍କୁ ପୂର୍ବରୁ କଣ ବିଡିଏ କିଛି ନୋଟିସ୍ କରିନଥିଲା?
ନା, କିଛି ନାହିଁ, ନୋଟିସ୍ ନାହିଁ, କେବଳ ଆଲାଉଜ କରି ଦୋକାନ ଭାଙ୍ଗିବ। ଆଚ୍ଛା, ମୋର ତ ଦୋକାନ ବନ୍ଦ, ଯେହେତୁ ଗ୍ୟାସ୍ ଫ୍ୟାସ୍ ମୋ ପୁଅ ବିକ୍ରି କରେ, ଗ୍ୟାସ୍ ନାହିଁ। ଦେଖନ୍ତୁ କେତେ ବଡ଼ ସରକାର ମନା କରିଛି, ତେଣୁକରି ଦୋକାନ ବନ୍ଦ କରିଦେଇ ସେ ତାର ବାହାରେ କାମ କରୁଛି। ବର୍ତ୍ତମାନ ଆସିକି ଯଦି ହେଲା ଆପଣ ତ ଏଇଟା ଲିଷ୍ଟରେ ଜାଣିଛନ୍ତି ଯେ ଦୋକାନ, ଆଚ୍ଛା ଏଇଟା ଛକ ଚିହ୍ନ ମାନେ ସେପଟେ ଛକ ଚିହ୍ନ ମାରିଛନ୍ତି। ତେଣୁକରି ମୋ କହିବା କଥା ଏଇଟା ତ ବର୍ତ୍ତମାନ ବନ୍ଦ, ଆମର ଚାଲିନି, ଆମ ଘରକୁ ଘର ଲାଗିଛି।
କମର୍ସିଆଲ ଦୋକାନ ଅଛି, ଆଗେ କୁହାଯାଉଛି ଭଙ୍ଗାଯିବ, ସରକାରୀ ଜମି ଉପରେ ଗଢି ଉଠିଛି।
ସରକାର କମର୍ସିଆଲ ଜମି ବୋଲି କହିଲା, ତମ ଘର ଘର ଲାଗିଛି, ଆଗ ପଛପଟେ ରହୁଛି, ଆଗ ପଟେ ଆମେ ବିଜନେସ୍ କରି ଚଳିପାରିବୁନି କି?